ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ଅନୁମୋଦନ, ସିଏମ୍କୁ ଧନ୍ୟବାଦ। ଜନସାଧାରଣମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ଅଟେ। ଏଥିଲାଗି ରାଜ୍ୟ ସରକାର କ୍ୟାବିନେଟରେ ମଧ୍ୟ ଅନୁମୋଦନ ପ୍ରକାଶ କରିବା ସହିତ ତ୍ୱରିତ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ନିମନ୍ତେ ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଏଥିପାଇଁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର ଜାଫରପୁର, ଭୂଇଁପୁର, ନାଥସାହି, ଭୁବନେଶ୍ୱରପୁର ପଞ୍ଚାୟତକୁ ମଧ୍ୟ ଅନୁମୋଦନ କରାଯାଇଥିବାରୁ ଜାଫରପୁରଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସ, ଯାଜପୁରର ବ୍ଲକ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହେଲେ ଅଞ୍ଚଳର 70,000 ଲୋକ ଉପକୃତ ହେବେ ବୋଲି ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରକାଶ ଦାସ ପ୍ରକାଶ କରିଛନ୍ତି। ଯାଜପୁର ବ୍ଲକ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତବାସୀ ଧନ୍ୟବାଦ ଦେବା ସହିତ ପ୍ରକଳ୍ପକୁ ତ୍ୱରିତ କାର୍ଯ୍ୟକାରୀ ହେବା ନିମନ୍ତେ ଆଶା ବ୍ୟକ୍ତ କରିଛନ୍ତି। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଦେଖନ୍ତୁ, ଆମ ଜାଫରପୁର ପଞ୍ଚାୟତ ଗୋଟେ ଦ୍ୱୀପରେ ରହିଲା ଭଳି। ଉତ୍ତର ପାଖରେ ହେଉଛି କ'ଣ ବୁଢ଼ା ନଦୀ, ଆପଣଙ୍କର ଦକ୍ଷିଣ ପାଖରେ ହେଉଛି ଖରସ୍ରୋତା ନଦୀ। ଉଭୟ ନଦୀର ବନ୍ୟାରେ ଏ ପଞ୍ଚାୟତ ସବୁବେଳେ ପ୍ରତିବର୍ଷ ଉବୁଟୁବୁ ହୋଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିଲୁ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଦେବା ପାଇଁ। ତେଣୁ ସେ ବହୁତ କମ୍ ସମୟ ମଧ୍ୟରେ ଏ ଜାଫରପୁର ପଞ୍ଚାୟତକୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଦେଇଛନ୍ତି।
ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯାଜପୁରବାସୀଙ୍କ ତରଫରୁ। ଆମର ଚାରି ଗୋଟି ପଞ୍ଚାୟତରେ ଆମେ ନେତୃମଣ୍ଡଳୀ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଭେଟ କରିଥିଲୁ ଏବଂ ଆମର ଜାଫରପୁର, ଭୁବନେଶ୍ୱରପୁର, ନାଥସାହି ଏବଂ ଭୁଇପୁର ଚାରୋଟି ଗ୍ରାମ ପଞ୍ଚାୟତ ଯେଉଁଟା ମେଜର ଫ୍ଲଡ୍ ଏଫେକ୍ଟେଡ଼, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଙ୍କସନ୍ କରିଛନ୍ତି। ସେଥି
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯାଜପୁର ପଞ୍ଚାୟତ ସମିତି ତରଫରୁ। ମାନ୍ୟବର ବିଧାୟକଙ୍କର ଯାଜପୁରଙ୍କ ଉଦ୍ୟମ କ୍ରମେ ଆମେ ପ୍ରଥମେ ଚାରିଟା ପଞ୍ଚାୟତ ଯେଉଁ ଜଳବନ୍ଦୀ ଘେରରେ ରହୁଥିଲେ ଯାଜପୁର ନିର୍ବାଚନ ମଣ୍ଡଳୀର, ଏପଟେ ଆପଣଙ୍କର ବ୍ରାହ୍ମଣୀ, ସେପଟେ ବୁଢ଼ା, ସେପଟେ ଖରସୁଆ, ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି ସାଇକ୍ଲୋନ୍ ସେଣ୍ଟର ଆମ ଯାଜପୁର ପଞ୍ଚାୟତ ସମିତିକି ଯାଜପୁର ନିର୍ବାଚନ ମଣ୍ଡଳୀ ଦେଇଥିବାରୁ।
ଆମର ଯାଜପୁର ବ୍ଲକର ଏ ଚାରୋଟି ପଞ୍ଚାୟତ ଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଯେହେତୁ ଏହା ବନ୍ୟାଞ୍ଚଳ ରହିଛି, ସେଥିପାଇଁ ଜନସାଧାରଣମାନେ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତାଙ୍କର ଗୋଟେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ କରାଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସେଇ ରିକ୍ୱେଷ୍ଟଟାକୁ ମାନି ଆଜି ଚାରୋଟି ପଞ୍ଚାୟତରେ ଭୁଇଁପୁର, ଆମର ଜାଫରପୁର, ନାସାଇ ଏବଂ ଭୁବନେଶ୍ୱର ପଞ୍ଚାୟତରେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ଅନୁମୋଦନ କରିଥିବାରୁ ତାଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ।